ଯାଜପୁର ଜିଲ୍ଲା କୋରେଇରେ ଚୋରା ବାଲି ଚାଲାଣକୁ ନେଇ ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ଯାଜପୁର ଖଣି ବିଭାଗ ତହସିଲଦାର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ପାଣିକୋଇଲ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଓ ଯାଜପୁର ଖଣି ବିଭାଗ ମିଳିତ ଚଢ଼ାଉ କରି ଲିଙ୍ଗେଶ୍ୱର ଘାଟ ନିକଟରୁ ୩୨ ଲକ୍ଷ ଟଙ୍କାର ଗଚ୍ଛିତ ବାଲିକୁ ଜବତ କରିଛନ୍ତି। ଲିଙ୍ଗେଶ୍ୱର ଅଞ୍ଚଳରେ ଅନେକ ଦିନ ହେବ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଗ୍ରାମବାସୀଙ୍କ ସହଯୋଗ ପରେ ପ୍ରଥମେ ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ଖଣି ବିଭାଗ ତତ୍ପରତା ଦେଖାଇଛି। ବାଲି ଚାଲାଣକୁ ପ୍ରଶାସନ ସବୁଦିନ ପାଇଁ ବନ୍ଦ କରିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ,